ବୁଲେଟିନକୁ ସ୍ୱାଗତ। କମ୍ପୁଛି ଧାମନଗର, ମୈଦାନରେ ହେଭିୱେଟଙ୍କ ଭିଡ଼। ପ୍ରାର୍ଥୀଙ୍କୁ ଜିତାଇବାକୁ ଦମ ଲଗାଉଛନ୍ତି ତିନି ଦଳ। ଆଜି ବି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିହିଡି ବ୍ଲକର ପାଳିଆ ବଜାର, ଗୁଆମାଳ, ବୋଡ଼କରେ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପଦଯାତ୍ରା ମାଧ୍ୟମରେ କ୍ୟାମ୍ପେନ୍ କରିବେ। ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ବି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେପଟେ ଧାମନଗର ମଇଦାନରେ ମାଳ ମାଳ ବିଜେଡି ନେତା। ଅବନ୍ତୀ ଦାସଙ୍କୁ ଜିତାଇବାକୁ ବଳ ଲଗାଇଛି ଶାସକ ଦଳ। 31 ତାରିଖ ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ। ସେଥିପାଇଁ ଜୋନ୍ୱାରୀ ବ୍ୟବସ୍ଥା କରାଯାଇଛି। ସେପଟେ ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରିବାକୁ ଧାମନଗରରେ କଂଗ୍ରେସର ହେଭିୱେଟଙ୍କ ଭିଡ଼। ଏଥର ବାଜି ପଲଟିବ ବୋଲି ହାତର ବିଶ୍ୱାସ। ପାଖେଇ ଆସୁଛି ଧାମନଗର ଉପନିର୍ବାଚନ, ସେଥିପାଇଁ ହେଭିୱେଟ୍ ମାନଙ୍କର ସମାଗମ ହେଉଛି ଧାମନଗରରେ। ସେ ବିଜେଡି ହେଉ ଅବା ବିଜେପି ଅବା କଂଗ୍ରେସ, ତିନି ଦଳ ତରଫରୁ ମାରାଥନ ପ୍ରଚାର ଚାଲିଛି ଏବଂ ହେଭିୱେଟଙ୍କ ସମାଗମ ଭିତରେ ଉଠୁଛି ପଡୁଛି ଧାମନଗର। ଉପନିର୍ବାଚନ ପାଇଁ ଯେଭଳି ନିର୍ବାଚନୀ ଉଷ୍ମତା ଦେଖାଦେଇଛି, ମାହୋଲ ଯେଭଳି ସରଗରମ ରହିଛି, ଧାମନଗରବାସୀ କାହାକୁ ଉପନିର୍ବାଚନରେ ମତ ଦେଉଛନ୍ତି ଏବଂ କିଏ ତାଙ୍କର ବିଶ୍ୱାସକୁ ଜିତିକି ବଜାୟ ରଖିପାରୁଛନ୍ତି, ତାହା ଫଳାଫଳ ପରେ ହିଁ ଜଣାପଡ଼ିବ। କିନ୍ତୁ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରୁଛନ୍ତି ଗତକାଲିଠାରୁ ଏବଂ ଜୋରଦାର ପ୍ରଚାର କହିଲେ ଅତ୍ୟୁକ୍ତି ହେବ ନାହିଁ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ। ପଦଯାତ୍ରା କରୁଛନ୍ତି ବିଭିନ୍ନ ସ୍ଥାନରେ। ଗତକାଲିଠୁ ଲଗାତାର ପଦଯାତ୍ରା ଜାରି ରହିଛି ଏବଂ ତାରି ଭିତରେ କ୍ୟାମ୍ପେନିଂ କରୁଛନ୍ତି, ସୂର୍ଯ୍ୟବଂଶୀଙ୍କୁ ଜିତାଇବା ପାଇଁ ନିବେଦନ କରୁଛନ୍ତି ଭୋଟରମାନଙ୍କୁ। ଅନ୍ୟପଟେ ବିଜେଡି ତରଫରୁ ମଧ୍ୟ କଳବଳ କୌଶଳ ଲଗାଯାଇଛି। ମାଳ ମାଳ ହେଭି ନେତାମାନେ ପହଞ୍ଚିଛନ୍ତି, ଡେରା ପକାଇଛନ୍ତି ଧାମନଗରରେ ଏବଂ କିଭଳି ଧାମନଗରକୁ ନିଜ ଆଡ଼କୁ ନେବେ, ନିଜ ଅଞ୍ଚଳକୁ ନିଜ ଅଞ୍ଚଳ ଭିତରେ କବ୍ଜା କରିବେ, ଅକ୍ତିଆର କରିବେ, ସେଥିପାଇଁ ବିଜେଡି ତରଫରୁ ପ୍ରୟାସ ଚାଲିଛି। ଅନ୍ୟପଟେ କଂଗ୍ରେସ ତରଫରୁ ଯାହା କୁହାଯାଉଛି ମଧ୍ୟ ଏଥର ବାଜି ପଲଟି ଯିବ, ସେଇଥିପାଇଁ ବିଶ୍ୱାସ, ସେଇ ବିଶ୍ୱାସରେ ଆଗକୁ ବଢୁଛି କଂଗ୍ରେସ। ଧାମନଗରରେ ହେଭି ୱେଟଙ୍କର ଭିଡ଼ ଜମିଛି କଂଗ୍ରେସ ତରଫରୁ। ତିନି ଦଳଙ୍କର ପ୍ରଚାର ଏବଂ ୟା ଭିତରେ ଧାମନଗର ଫାଇଟ୍ ଚାଲିଛି ଜୋରଦାର। ତେବେ ଲଢ଼େଇ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ ଲଢ଼େଇରେ କିଏ ବାଜିମାତ କଲା। କିନ୍ତୁ ବଡ଼ କଥା ହେଉଛି ଧାମନଗରକୁ ହାତେଇବା ପାଇଁ ତିନି ଦଳ କସରତ କରୁଛନ୍ତି।
ତେଣୁ କେଉଁଠି ନା କେଉଁଠି ଗୋଟେ ଅଙ୍କ ଓଲଟ ପାଲଟ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଭଳି ସ୍ଥିତିରେ ସବୁ ଭୋଟରଙ୍କୁ ଅତି ପ୍ରଚାର କରୁଛନ୍ତି। ଅନ୍ୟପଟେ ବିଶ୍ୱେଶ୍ୱର ଟୁଡୁ ମଧ୍ୟ।
ସାବଧାନ, ବଡ଼ ମେଡିକାଲ।